ବର୍ତ୍ତମାନ କିଡନୀ ଷ୍ଟୋନ ଜନିତ ମାମଲା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଯନ୍ତ୍ରଣାଦାୟକ ହେବା ବ୍ୟତୀତ କିଡନୀ ଷ୍ଟୋନ କାରଣରୁ ପରିସ୍ରା କରିବାରେ ବହୁତ ସମସ୍ୟା ଦେଖାଯାଇଥାଏ। କିଡନୀରେ ଖଣିଜ ପଦାର୍ଥ ଏବଂ ଲବଣର କଠିନ ଜମା କାରଣରୁ ଷ୍ଟୋନ ସୃଷ୍ଟି ହୁଏ। ଏହା କିଡନୀ ଭିତରେ ଗଠନ ହେଉଥିବା କାରଣରୁ ବହୁତ ଯନ୍ତ୍ରଣାଦାୟକ ମଧ୍ୟ ସାବ୍ୟସ୍ତ ହୋଇଥାଏ। ପ୍ରକୃତରେ ବିୟର ସହିତ କିଡନୀ ଷ୍ଟୋନର ଚିକିତ୍ସା ଉପରେ ଏକ ସର୍ଭେ ମଧ୍ୟ କରାଯାଇଛି। ପ୍ରିଷ୍ଟିନ୍ କେୟାର ଲାଇବ୍ରେଟ୍ ଡାଟା ଲ୍ୟାବ୍ସ ଦ୍ୱାରା ଏକ ସର୍ଭେ କରାଯାଇଥିଲା, ଯେଉଁଥିରେ ଜଣାପଡ଼ିଛି ଯେ ଜଣଙ୍କ ମଧ୍ୟରୁ ଜଣେ ବିଶ୍ୱାସ କରନ୍ତି ଯେ ବିୟର ପିଇବା ଦ୍ୱାରା କିଡନୀ ଷ୍ଟୋନ ଭଲ ହୋଇଯାଏ। କିନ୍ତୁ ଏଥିରେ କୌଣସି ସତ୍ୟତା ନାହିଁ। ଏହା କେବଳ ଏକ ଗୁମର ବୋଲି ବିବେଚନା କରାଯାଏ। ଏକ ସର୍ବଭାରତୀୟ ସର୍ଭେ ଅନୁଯାୟୀ, କିଡନୀ ଷ୍ଟୋନରେ ପୀଡ଼ିତ ପ୍ରତିଶତରୁ ଅଧିକ ଲୋକ ସେମାନଙ୍କର ଚିକିତ୍ସାକୁ ମାସରୁ ବର୍ଷ ପର୍ଯ୍ୟନ୍ତ ବିଳମ୍ବିତ କରିବାକୁ ଇଚ୍ଛୁକ ଥିଲେ। ଏହାର କାରଣ ସେମାନେ ବିୟର ପିଇ ଏହାର ଚିକିତ୍ସା କରିବାକୁ ଚାହୁଁଥିଲେ। ସେମାନେ ଭାବିଥିଲେ ଯେ ବିୟର ପିଇବା ଦ୍ୱାରା ଷ୍ଟୋନ ନଷ୍ଟ ହୋଇଯିବ। କିନ୍ତୁ ବିୟର ପିଇବା ଏବଂ ଷ୍ଟୋନ ଖସିବା ନେଇ କୌଣସି ବୈଜ୍ଞାନିକ ପ୍ରମାଣ ଆସିନାହିଁ। ଡାକ୍ତରଙ୍କ କହିବାନୁସାରେ, ଏପରି କୌଣସି ବୈଜ୍ଞାନିକ ତଥ୍ୟ ନାହିଁ ଯାହା ନିଶ୍ଚିତ କରେ ଯେ ବିୟର ପିଇବା ଦ୍ୱାରା କିଡନୀ ଷ୍ଟୋନ ଭଲ ହୋଇପାରେ। ବିୟର ଏକ ମୂତ୍ରବର୍ଦ୍ଧକ। ଏହା ପରିସ୍ରା ବୃଦ୍ଧି କରିବାରେ ସାହାଯ୍ୟ କରେ। ଏହା ବ୍ୟତୀତ ଏହା ଛୋଟ ଷ୍ଟୋନ ବାହାର କରିବାରେ ମଧ୍ୟ ସାହାଯ୍ୟ କରିପାରିବ। କିନ୍ତୁ ବିୟର ଶରୀରରୁ ମିମିରୁ ଅଧିକ ବଡ଼ ପଥର ବାହାର କରିପାରିବ ନାହିଁ, କାରଣ ପ୍ରସ୍ଥାନ ପଥ ପ୍ରାୟ ମିମି ଅଟେ। ଡାକ୍ତରଙ୍କ ମତରେ, ଷ୍ଟୋନ ଜନିତ ଯନ୍ତ୍ରଣା ହେଉଥିବା ସମୟରେ ବିୟର ପିଇବା ଦ୍ୱାରା ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ଖରାପ ହୋଇପାରେ, କାରଣ ବିୟର ଆପଣଙ୍କୁ ଅଧିକ ଥର ପରିସ୍ରା କରିବାକୁ ବାଧ୍ୟ କରିବ। କେତେକ ସମୟରେ ପରିସ୍ରା କରିବା ସମୟରେ ଅସହ୍ୟ ଯନ୍ତ୍ରଣା ମଧ୍ୟ ହୋଇଥାଏ। ଦୀର୍ଘ ସମୟ ଧରି କିମ୍ବା ନିୟମିତ ଭାବରେ ବିୟର ପିଇବା ଦ୍ୱାରା ଅକ୍ସାଲେଟ୍ ସ୍ତର ଅଧିକ ଏବଂ ଡିହାଇଡ୍ରେସନ୍ ହୋଇପାରେ। କିଡନୀ ସମ୍ବନ୍ଧୀୟ ରୋଗ ସମ୍ପର୍କରେ କୌଣସି ସଠିକ୍ ସଂଖ୍ୟା କିମ୍ବା ତଥ୍ୟ ଉପଲବ୍ଧ ନାହିଁ। ତଥାପି ଲାଇବ୍ରେଟଙ୍କ ଅନୁଯାୟୀ, ମସିହାରେ କିଡନୀ ସମ୍ବନ୍ଧୀୟ ରୋଗରେ ପ୍ରତିଶତ ବୃଦ୍ଧି ଘଟିଥିଲା। ସେମଧ୍ୟରୁ ଅଧିକାଂଶ ମାମଲା କିଡନୀ ଷ୍ଟୋନ ସମ୍ପର୍କିତ ଥିଲା। ଡାକ୍ତରଙ୍କ କହିବାନୁଯାୟୀ, କିଡନୀ ଷ୍ଟୋନ ପାଇଁ ସବୁଠାରୁ ସାଧାରଣ ବିପଦ ହେଉଛି ମଧୁମେହ ଏବଂ ଉଚ୍ଚ ରକ୍ତଚାପ, ଯାହା ବିଷୟରେ ଅଧିକାଂଶ ଲୋକ ଅବଗତ ନାହାନ୍ତି। ଏହା ବ୍ୟତୀତ ଆମେ ଗ୍ରହଣ କରୁଥିବା ଖାଦ୍ୟ, ମେଦବହୁଳତା କିମ୍ବା ଅଧିକ ଓଜନ, ବିଭିନ୍ନ ଚିକିତ୍ସା ଅବସ୍ଥା, କିଛି ସପ୍ଲିମେଣ୍ଟ ଏବଂ ଔଷଧ ମଧ୍ୟ କିଡନୀ ଷ୍ଟୋନ ସୃଷ୍ଟି କରିପାରେ।